କମାଲ ଦେଖାଲେ 5 ବର୍ଷର କୁନି ଝିଅ ସାଇ କ୍ରିଷ୍ଣା। ଭାରତରେ ଆଠଟା କ୍ଲାସିକାଲ ଡ୍ୟାନ୍ସ ଭିତରୁ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଅଲଗା ଏ, ଯେନ୍ଟା ଜଗନ୍ନାଥ ସଂସ୍କୃତିନୁ ଆସିଛି। ପୁରୀ ଜଗନ୍ନାଥ ମନ୍ଦିରରେ ମହାରୀ ପରମ୍ପରା ଅନୁସାରେ ମନ୍ଦିର ଆଗାଡ଼େ ନାଚୁଥିଲେ। 1950 ମସିହା ଉତାରୁ ଗୁରୁ କେଲୁଚରଣ ମହାପାତ୍ର, ପଙ୍କଜ କୁମାର ଦାସ ଓଡ଼ିଶୀ ନୃତ୍ୟକେ ଷ୍ଟେଜକେ ଆଣିଥିଲେ। ତାଳ, ଲୟ, ବେକ, ଅଣ୍ଟା, ଗୋଡ଼ରେ ସବୁର ଛାନ୍ଦ ହିଁ ଓଡ଼ିଶୀ ନୃତ୍ୟକେ ମନ୍ତ୍ରମୁଗ୍ଧ କରିଥିସି। ଦେହେ ଲାଲ, ଶାଗୁଆ, କମଳା ରଙ୍ଗର ସମ୍ବଲପୁରୀ ବମକାଇ ଶାଢ଼ୀ ସାଙ୍ଗେ ଅଳଙ୍କାର ରୂପେ ମଥାମଣି, କାପ, ବାହୁଟି, ବେଣ୍ଟି, ପାଉଁଜି ଆଦି ରହିଥିସି। କପାଳରେ ଟିକଲି, ମୁଡ଼େ ଫୁଲଖୋସା ମାରି, ଆଖିନେ କଜଲ ଆର୍ ଗୁଡ଼େ ଅଲତା। ଓଡ଼ିଶୀ ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖ୍ସି। ତେବେ ଖୁବ୍ କମ୍ ବୟସରେ ବାହାର ରାଜ୍ୟ ଓଡ଼ିଶୀ ନୃତ୍ୟ କରି ସୁନାମ ଅର୍ଜନ କରିଛନ୍ ବଲାଙ୍ଗୀର ସୀତାରାମ ବିହାରର ବିକ୍ରମ ପ୍ରତାପ ସାହୁ ଆର୍ ପଦ୍ମଜା ମହାନ୍ତିଙ୍କର 5 ବର୍ଷର ଝି ସାଇକ୍ରିଷ୍ଣା ସାହୁ। ସିମଲାରେ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ ଆସୋସିଏସନ୍ ତରଫନୁ ଓଡ଼ିଶୀ ନୃତ୍ୟ ଆୟୋଜନ କରିଥିଲେ। ଏଥିନେ ବଲାଙ୍ଗୀରର ସାଇକ୍ରିଷ୍ଣା ଫାଷ୍ଟ ହେଇକରି ପରିବାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଲାଗି ଗୌରବ ଆଣିଛନ୍।
ନମସ୍କାର, ମୋ ନାଁ ନିକିତା ସା ମହାନ୍ତି ଆଉ ସାଇ କ୍ରିଷ୍ଣା ସାହୁ ଘରେ ଆମ ଘରେ ରହୁଛନ୍। ଆମେ ତାଙ୍କର ପଡ଼ୋଶୀ। ଆଉ ସେ ଛୁଆଟା ତ ଛୋଟ ଦିନୁ ତାକୁ ଆମେ ଦେଖୁଛୁ, କିନ୍ତୁ ତାର ଏତ୍କି ଟ୍ୟାଲେଣ୍ଟ, ମାନେ ମା ବାପା ତାକୁ ଆଗକୁ ବଢ଼େଇଲେ, କିନ୍ତୁ ସେ ତାର ନିଜର ପରିଶ୍ରମରେ ଆଜି ସେ ଛୁଆଟା ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ଆମେ ତାର ବହୁତଟେ ପ୍ରୋଗ୍ରାମ୍ ବି ଦେଖି ଯାଇଛୁ। ମାନେ ସେ ତାର ଷ୍ଟେଜ୍ ଫିଅର୍ ବି ନାହିଁ, ସେ ବହୁତ କନଫିଡେଣ୍ଟଲି ଏତେ ସୁନ୍ଦର ଡ୍ୟାନ୍ସ କରୁଛି ଯେ ତାକୁ ଦେଖିଲେ ଖୁସି ଲାଗୁଛି। ଏତେ ଛୋଟ ଛୁଆ ଏତେ ଛୋଟ ଦିନରୁ ଏତ୍କି ମାନେ ଇମ୍ପ୍ରୁଭ୍ କରବାଟା ଆମେ ଦେଖିନାହିଁ କି ଜାଣିନାହିଁ। ଆଉ ଭଗବାନ କରୁ ସେ ଆଉ ଆଗକେ ବଢ଼ୁ, ଆହୁରି ବଢ଼ିଆ ନାଁ କରୁ। ଆଉ ଆମକେ ବହୁତ ଖୁସି ଲାଗୁଛି ଯେ ତାକୁ ଆମେ ଏତେ ଛୋଟରୁ ଏତ୍କି ସବୁ ଜିନିଷ ଦେଖୁଛୁ।
ମୋ ନାଁ ପଦ୍ମଜା ମହାନ୍ତି ଆଉ ମୁଁ ସାଇକ୍ରିଷ୍ଣାର ମାମା। ସିଏ 5 ବର୍ଷ, ତାକୁ 5+ ହେଲାଣି। ସେ ଏବେ ସିମଲାରେ ପ୍ରାଇଜ୍ ପାଇକି, ଫାଷ୍ଟ ପ୍ରାଇଜ୍ ପାଇକି ଆସିଛି, ଯେଉଁଟାକି ମଙ୍ଗଳାଚରଣ 8 ମିନିଟ୍ର ଡ୍ୟାନ୍ସ। ସେ ପୁରା ଏଇଟା କମ୍ପ୍ଲିଟ୍ କରିକି ପୁରା ଭଲ ଡ୍ୟାନ୍ସ କରିକି ଫାଷ୍ଟ ପ୍ରାଇଜ୍ ନେଇକି ଆସିଛି ସିମଲା, ସିଲିଗୁଡ଼ି। ଆଉ ଏବେ ଜଷ୍ଟ 12 ତାରିଖ ଦିନ, ଜୁଲାଇ 12ରେ ଅଛି ବରଗଡ଼ରେ ତାର ଡ୍ୟାନ୍ସ ବି ଅଛି ଏବେ। ଆଉ ସେ ବହୁତ ଭଲ ଡ୍ୟାନ୍ସ କରୁଛି ଆଉ ଆଗକୁ ସେ ଡ୍ୟାନ୍ସ କରୁ ବୋଲି ଆମେ ଚାହୁଁଛୁ। ପାଠ ବି ସାର୍ ସେ ଭଲ କରୁଛି, ସ୍କୁଲରେ ବି ଭଲ ଚମ୍ପିଆନ୍ ହେଉଛି, ମାନେ ସବୁଥିରେ ପାଠ ପଢ଼ିକି ମାନେ ଭଲ ଅଛି, ସ୍କୁଲରେ ଫାଷ୍ଟ ବି ଅଛି। ଆଉ ନିଜେ ସବୁ ବଢ଼ିଆ ସେ କରିଦେଉଛି ମ୍ୟାନେଜ୍। ଓଡ଼ିଶୀ ଏଥିପାଇଁ ବାଛିଲି କି ମୋର ବହୁତ ଇଚ୍ଛା ଥିଲା, ମୁଁ ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲି। ମୁଁ ଯେଉଁଟା କରିପାରିଲିନି, ଦେଖିଲି ଓଡ଼ିଶୀ ଗୋଟେ ଆମର ଭଲ ଟ୍ରେଡ଼ିସନାଲ୍ ମାନେ ଡ୍ୟାନ୍ସ ମାନେ ଇଏ ବୋଲି, ଆଉ ମୋ ଝିଅ ସେ ଓଡ଼ିଶୀରେ ହିଁ ଯାଉ ବୋଲି ମୋତେ ବହୁତ ଇଚ୍ଛା ହେଲା।
ମୋର ନାଁ ହେଉଛି ବିକ୍ରମ ପ୍ରତାପ ସାହୁ ଆଉ ମୁଁ ବଲାଙ୍ଗୀରରେ ରହୁଛେ। ଆଉ ଝିଅ ନାଁ ହେଉଛି ସାଇକ୍ରିଷ୍ଣା ସାହୁ। ସାଇକ୍ରିଷ୍ଣା ଯେତେବେଳେ 3 ବର୍ଷର ହେଇଥିଲା, ସେତେବେଳୁ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିବାଟା ଆରମ୍ଭ କଲା। ଆଉ ପ୍ରେରଣା ପାଇଥିଲା ଫାଷ୍ଟ ତାଙ୍କ ମଦରରୁ। ମଦର ତାଙ୍କର ଟିକେ କଲଚରାଲ୍ ଆକ୍ଟିଭିଟିରେ ଆକୃଷ୍ଟ ଥିଲେ ଆଉ ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରୁଥିଲେ ଘରେ, କିନ୍ତୁ ବାହାରକୁ କେମିତି ଆଡ଼େ ସେ ଆଉ ଇଏ କରିପାରିନଥିଲେ, ଯାଇପାରିନଥିଲେ। ତ ସେ ତାଙ୍କ ଝିଅକୁ ଆଗକୁ ନେବା ପାଇଁ ବୋଲିକି ଚେଷ୍ଟା କଲେ ଆଉ ଝିଅକୁ ଓଡ଼ିଶୀରେ ଡ୍ୟାନ୍ସ ଶିଖାଇବା ପାଇଁ ଡକ୍ଟର ବିଶ୍ୱଜିତ ଦାସଙ୍କ ଠାରୁ ଶିଖିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ଏବେ ସେ ଓଡ଼ିଶୀରେ ପ୍ରାଇଜ୍ ପାଇଥିଲେ, ସିମଲାରେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି। ଆଉ ସେ ଡ୍ୟାନ୍ସ କରିଥିଲେ ମଙ୍ଗଳାଚରଣରେ, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା। ଜଜେସ୍ ମାନେ ବହୁତ ଖୁସି ହେଇଥିଲେ ତାର ଡ୍ୟାନ୍ସକୁ ଦେଖିକିରି ଆଉ ଆମେ ବହୁତ ଖୁସି ହେଇଥିଲୁ। ସାଇକ୍ରିଷ୍ଣାର ନିଶ୍ଚୟ ସେ ନୃତ୍ୟ କରିବ ଆଉ ଆମର ଆଶା ଅଛି ସେ ଗୋଟେ ନୃତ୍ୟ ଏକାଡେମୀ ବି ଖୋଲିବ ଓଡ଼ିଶୀ ଉପରେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓଡ଼ିଶୀ ଉପରେ ଏତେ ବିଶେଷ କିଛି ସୁବିଧା ସୁଯୋଗ ନାହିଁ ନା, ତ ଭବିଷ୍ୟତରେ ସେ ଗୋଟେ ଓଡ଼ିଶୀ ଏକାଡେମୀ ଖୋଲୁ ବୋଲିକି ମୋର ଆଶା।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri news.